Hello friends, welcome to YouTube channel. ନୂଆ ଭିଡ଼ିଓ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମିଲ୍ ଲାଇଫଷ୍ଟାଇଲ୍କୁ। ତ ଆଜି ଆମେ କର ଡେଣ୍ଟାଲ କ୍ଲିନିକ୍ରେ ଅଛୁ, CDA sector 6ରେ ଅଛି, ଯେଉଁଟା କଟକର CDA sector 6ରେ। ଆଜି ଆସିଛି କ'ଣ ପାଇଁ? କାହିଁକିନା ଯେହେତୁ ବଡ଼ ଭାଇ ମାନେ ସାର୍ ଡକ୍ଟର ଅଛନ୍ତି, ସରି, ସାର୍ ଡକ୍ଟର ଅଛନ୍ତି, ଡେଣ୍ଟାଲ ଡକ୍ଟର ଅଛନ୍ତି ଏସ୍ସିବିର। ତ ଏଠି ତାଙ୍କ dental clinic, personal dental clinic ଅଛି। ସେଠି ଓରାଲ୍ ହେଲ୍ଥ ଉପରେ ଲୋକମାନଙ୍କୁ ବତାଉଛନ୍ତି କେମିତି ଓରାଲ୍ ହେଲ୍ଥ ଆଜିକାଲି ଠିକ୍ ରହିବ, ଦାନ୍ତ କେମିତି ଆପଣ ସଫା ରଖିବେ, ତା ସହିତ ଟୁଥ୍ ବ୍ରସ୍ କ'ଣ ୟୁଜ୍ କରିବେ। ମୁଁ ତାଙ୍କୁ ଡକଉଛି, ସେ ନିଶ୍ଚିତ ଆପଣମାନଙ୍କୁ ସେୟାର କରିବେ। ଆପଣମାନେ ଦେଖୁଥାନ୍ତୁ ଆଣ୍ଡ ସେ ଯାହା ଯାହା ଆପଣଙ୍କୁ ଟିପ୍ସ ଦେବେ, ସେଇ ଟିପ୍ସଟା ଆପଣ ଫଲୋ କରିବେ ଆଉ କ୍ଲିନିକ୍କି ଆସିବେ ଆଉ ଦାନ୍ତର ଚିକିତ୍ସା କରନ୍ତୁ। ଆଣ୍ଡ ଦେଖନ୍ତୁ, ଏ ସାମ୍ନାରେ ମୁଁ ଆପଣଙ୍କୁ ଦେଖାଉଛି, ଏଠି ତାଙ୍କର ସବୁ ମେସିନ୍ ବଗେରା ସବୁ କିଛି ଅଛି। ଆପଣମାନେ ଯେତେବେଳେ ବି ଆସୁଛନ୍ତି, ଆପଏଣ୍ଟମେଣ୍ଟ ନିଅନ୍ତୁ। କେତେବେଳେ ସାର୍ ରହୁଛନ୍ତି, କ'ଣ ରହୁଛନ୍ତି, ସାର୍ ଡିଟେଲ୍ ଆପଣଙ୍କୁ ବତେଇଦେବେ। ଆପଣ ଆସିକି ଚେକଅପ୍ କରନ୍ତୁ, ଜାଣନ୍ତୁ କି କେମିତି ଆପଣ ଦାନ୍ତକୁ ସଫା କରିକି ନିଜେ କେଉଁ ଟୁଥବ୍ରଶ୍ ୟୁଜ୍ କଲେ ଆପଣ ଦାନ୍ତଟା ସଫା ରହିବ ଆଉ ଦାନ୍ତର ବେନିଫିଟ୍ ଆପଣ ପାଇପାରିବେ। ମୁଁ ତାଙ୍କୁ ଡକଉଛି ଆଉ ସେ ଅଛନ୍ତି ସୌଭାଗ୍ୟ ରଞ୍ଜନ କର ଅଛନ୍ତି, ସେ ଡେଣ୍ଟାଲ ଡକ୍ଟର ଅଛନ୍ତି, ସେ କିଛି କହିବାକୁ ଚାହିଁବେ। Thank you.
Hello and thank you, Mr. Mihir Patnaik, for inviting me in your channel and giving a lot of insight to the people here. So ମୋତେ ଲାଗେ ଯେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଲା ମୁଁ ଆପଣଙ୍କ ପାଖକୁ ପହଞ୍ଚି ପାରିବି କେମିତି। ଯଥା ଲାଇକ୍ ମୁଁ ଫିଲ୍ କଲି ଯେ ଓରାଲ୍ ହେଲ୍ଥଟା ବହୁତ ଇମ୍ପୋର୍ଟାଣ୍ଟ, ଦାନ୍ତ ଭଲ ରହିବା ଦରକାର ଆଉ ଆପଣ ଦାନ୍ତ ହ୍ୱାଇଟ୍ ରହିବା ଦରକାର, କିନ୍ତୁ ମୋ କଥାଟା ଆପଣଙ୍କୁ ପହଞ୍ଚିବ କେମିତି? And I really thank Mr. Mihir Patnaik for giving this opportunity to talk in his channel for this. So friends, first ଆମେ ଗୋଟେ ପଏଣ୍ଟ ଦେଖିବା। For proper oral health, we have to think twice to brush twice a day. ଦୁଇଥର ବ୍ରଶ୍ କଲେ ଆମ ଦାନ୍ତ ବହୁତ ବଢ଼ିଆ ରହିବ, ପର୍ଲ ହ୍ୱାଇଟ୍ ରହିବ। ସେକେଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ଆପଣଙ୍କର visit regularly a dentist in every 6 months. ବର୍ଷକୁ ଦୁଇଥର ଡେଣ୍ଟିଷ୍ଟକୁ ଭିଜିଟ୍ କରନ୍ତୁ, ଯେଉଁଥିରେ ଆପଣଙ୍କ ଦାନ୍ତ ବହୁତ ବଢ଼ିଆ ଆଉ ହେଲ୍ଦି ରହିବ। କାହିଁକି ଏସବୁ କରିବା ଦରକାର? ଦାନ୍ତ, ପାଟି ଆମ ବଡ଼ିର ଏକ ମୋଷ୍ଟ ଇନଡିସ୍ପେନ୍ସିବଲ୍ ପାର୍ଟ। ମାନେ କ'ଣ? ମାନେ ହେଲା ଯେ ଏଇ ଜିନିଷ ଦ୍ୱାରା ଆମର ବଡ଼ିର ହେଲ୍ଥ, ଆମର ଷ୍ଟ୍ରେନ୍ଥ, ଆମେ ଚୋବେଇକି ଖାଉଛୁ, ଆମେ ହସୁଛୁ, ଆମେ କଥା ହେଉଛୁ, ଏସବୁ ଜିନିଷ ଆମର ଦାନ୍ତରୁ ହିଁ ହେଉଛି। ତ କାହିଁକି ତା କେୟାର ନ ନେବା? And we have got registered persons for it who can take care of it, so popularly known as dentist, and I am Dr. Subhai Ranjan Kara, hereby for you to help you in your dental problem and solving it out at your ease. Thank you very much. Thank you, Mr. Mihir Patnaik. Thank you for the channel for it. Stay tuned. Thank you.
Actually ମୁଁ କହିବାକୁ ଚାହୁଁଛି, ଯେଉଁ କର ଡେଣ୍ଟାଲ କ୍ଲିନିକ୍ ଆସିଛି, ଯେଉଁ ସାର୍ଙ୍କ କ୍ଲିନିକ୍ ଆଜି ଆସିଛି, CDA sector, କଟକର CDA sector 6ରେ ଅଛି, DAV school ପାଖରେ। ଆପଣମାନେ ଯଦି ଆସୁଛନ୍ତି, ମୁଁ ଲୋକେସନ୍ ଦେଇଦେଉଛି। ଆପଣମାନେ ଟୁୱାର୍ଡ଼ସ୍ ଆମର I hospital, କଟକର CDAର I hospital road ଦେଇକି ଆସୁଛନ୍ତି, ଦେଖନ୍ତୁ, ଆପଣମାନେ ସାମ୍ନାରେ ଦେଖେଇ ଦେଉଛି କେଉଁ ପଟେ ଆସୁଛନ୍ତି, ପରଫେକ୍ଟ ଲୋକେସନ୍ରେ ପହଞ୍ଚିବେ। ଲୋକେସନ୍ଟା ମୁଁ ଆପଣଙ୍କୁ ଟୋଟାଲି ଡିଟେଲ୍ସଟା କହୁଛି। ଲୋକେସନ୍ ଦେଖନ୍ତୁ, କେଉଁ ପଟେ ଆପଣ ଆସିବେ ଡିଟେଲ୍। ଆପଣମାନେ ଯଦି ପୁରା ଟୋଟାଲ୍ ଟୁୱାର୍ଡ଼ସ୍ ଆପଣ ପାର୍କ ହେଇକି ପୁରା ସିଧା ଆସୁଛନ୍ତି, ଆମର 6 ନମ୍ବର ମାର୍କେଟ କମ୍ପ୍ଲେକ୍ସ ସାଇଡ଼୍ର ଗୋଟେ ଜଷ୍ଟ ଟିକେ ଭିତରୁ ଗଳି ଅଛି, ସେ ଗଳି ଭିତରେ ଆସିବେ। ପୁରା କର୍ଣ୍ଣରରେ ହିଁ କର ଡେଣ୍ଟାଲ କ୍ଲିନିକ୍ ଲେଖା ହେଇଥିବ। କାହାକୁ ବି ପଚାରିଦେବେ କି କହିଦେବେ କର ଡେଣ୍ଟାଲ କ୍ଲିନିକ୍ କେଉଁଠି। ଆଉ ଆସିକି ଆପଣ ଦାନ୍ତର ଚିକିତ୍ସା କରନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ଆଉ ଦେଖନ୍ତୁ, ଅଲରେଡ଼ି ମୁଁ ସେ କ୍ଲିନିକ୍ ସାମ୍ନାରେ ହିଁ ଛିଡ଼ା ହେଇଛି ଆଉ ଅବିକା ସୁଟ୍ କରୁଛି। ଆପଣମାନେ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଆପଣମାନେ ଦେଖାଉଛି, ଏଇଟା ହେଉଛି କର ଡେଣ୍ଟାଲ କ୍ଲିନିକ୍। ତା ସାମ୍ନାରେ ଦେଖନ୍ତୁ, ସାମ୍ନା ଟୁୱାର୍ଡ଼ସ୍ ଆପଣ ଦେଖାଉଛି, ICICI ବ୍ୟାଙ୍କର ବୋର୍ଡ଼ ଲଗାଇଥିବ। ପୁରା ଟୋଟାଲି ପୁରା I hospital road ଦେଇ ପୁରା ସିଧା ପଳେଇ ଆସିବେ। 9 ନମ୍ବର ଆମର ଯେଉଁ ଛକ ଅଛି, ଛକ ପୂର୍ବରୁ ଲେଫ୍ଟ ସାଇଡ଼୍ରେ ଗୋଟେ ଗଳି ପଡ଼ିବ, ଗଳି ଭିତରେ ପଳେଇ ଆସିବେ। ପୁରା କର୍ଣ୍ଣରରେ ଅଲରେଡ଼ି ଅଛି, କର୍ଣ୍ଣର ପ୍ଲଟ୍ରେ ଅଛି। ତାହେଲେ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା। ଦେଖନ୍ତୁ, ଏଇଟା ପୁରା ଟୋଟାଲ୍ ଡିଟେଲ୍ସଟା ଅଛି। Plot CDA sector 6, plot number B 1521। ଆଉ ପୁରା ଗେଟ୍ଟା ଏମିତି ଅଛି। ଆପଣମାନେ ଆସିଲେ ଏଇଟା ହେଲେ ଏଣ୍ଟ୍ରି ପଏଣ୍ଟ, ଆମେ ଏଣ୍ଟ୍ରି କରିବା ତା ଭିତରକୁ। ଆଉ ଦେଖନ୍ତୁ, ସୋ ଆଜି ଅଲରେଡ଼ି ଗୋଟେ ଓରାଲ୍ କ୍ୟାମ୍ପ ଚାଲିଥିଲା ଆଉ ଆମେ ଭିତରକୁ ଏବେ ଯିବା। ଆଉ ଦେଖନ୍ତୁ, ଅଲରେଡ଼ି ଏଇଟା ତ ଅଲରେଡ଼ି ଚାମ୍ବର ଅଛନ୍ତି, ମ୍ୟାଡ଼ାମ୍ ବସୁଛନ୍ତି। ଆଉ ମ୍ୟାଡ଼ାମଙ୍କ ନାଁ ହେଉଛି, ମ୍ୟାଡ଼ାମ୍ ନେମ୍ ପ୍ଲିଜ୍।
ନମସ୍କାର, ମୁଁ ଡକ୍ଟର ପ୍ରିୟଙ୍କା ବ୍ରହ୍ମା।
ଆଜି ଆପଣଙ୍କୁ welcome କରୁଛି ଇଣ୍ଟୁ କର ଡେଣ୍ଟାଲ କ୍ଲିନିକ୍। ଆମର ଏକ୍ସପର୍ଟାଇଜ୍ ଟିମ୍ ଅଛନ୍ତି with all the orthodontist, pediatrics and implantologist, and ଯାହା ବି ଆପଣ ଚାହିଁବେ, ଯେଉଁ ପ୍ରକାର ଟ୍ରିଟମେଣ୍ଟ ଚାହିଁବେ, ଆପଣ ଏଠି ଆଭେଲେବଲ୍ କରିପାରିବେ। ବଟ୍ ତା ଆଗରୁ we should no କି ଆମର ଗୋଟେ ହେଉଛି କି ଆମେ କେମିତି ଗୁଡ୍ ଓରାଲ୍ ହାଇଜିନ୍ ମେଣ୍ଟେନ୍ କରିବୁ। ତ ଆମେ କେମିତି ସେଇଟା କରିବୁ? ଯଦି ଆପଣ ରେଗୁଲାର ଡେଣ୍ଟାଲ ଭିଜିଟ୍ ଦେବେ, ରେଗୁଲାର ଆପଣ ଡେଣ୍ଟିଷ୍ଟ ପାଖକୁ ଆସିବେ, ତାଙ୍କଠୁ ରାଇଟ୍ ଆଡ଼ଭାଇସ୍ ନେବେ at the right time, then only ଆମେ ଆଗକୁ ଟ୍ରିଟମେଣ୍ଟ ପାଇଁକି ଆମେ ଗୋଟେ ପ୍ଲାନିଂ କରିପାରିବୁ। ଆପଣ ଯଦି ସେଇ ରାଇଟ୍ ଟାଇମ୍ରେ ନ ଆସିପାରିବେ, ଦେନ୍ we will ଫ୍ୟୁଚର୍ରେ ଆପଣଙ୍କୁ ସେଇ ଇଏଟାକୁ, ମାନେ ଯେଉଁ ପ୍ରୋବ୍ଲେମ୍ ହେଉଛି, ତାକୁ ଫେସ୍ କରିବାକୁ ପଡ଼ିବ। ସୋ ମୋର ଗୋଟେ ଆଡ଼ଭାଇସ୍ ରହିବ that be sensitive to your teeth. Like ଆମର ଯେଉଁ ହାଲିଆନ୍ ଆପଣ ପାର୍ଟନର୍ସ ଅଛନ୍ତି, ଯେ ଆମକୁ, I am proud କି I am associated with Haleon, ଯିଏକି ଆମକୁ ଗାଇଡ଼ କରୁଛନ୍ତି କି କେମିତି ଆମେ ଆମ ଗୁଡ୍ ଓରାଲ୍ ହାଇଜିନ୍କୁ ଗୋଟେ ଷ୍ଟେପ୍ ଫରୱାର୍ଡ଼ ନେବୁ। ତ ତା ପାଇଁକି ମୁଁ ଆପଣଙ୍କୁ ସମସ୍ତଙ୍କୁ, I as a dentist, your dentist, I request everyone to please visit us or any of the dentist and take the right advice so that we can maintain a right oral hygiene, because right oral hygiene is the key to right oral health. Thank you.
ଦେଖନ୍ତୁ, ଆର ସବୁ ମେସିନାରୀ ସବୁ ପଡ଼ିଯାଇଛି ଏଠି। ଆପଣମାନେ ଆସିଲେ ଆପଣମାନଙ୍କ ଏଠି ବୋର୍ଡ଼ ଲାଗିଛି। ବୋର୍ଡ଼ରେ ଏଠି ଲେଖିଛି କମ୍ପ୍ଲିଟ୍ ଡେଣ୍ଟାଲ କେୟାର ପୋର୍ଟଫୋଲିଓ ଲେଖା ହେଇଛି। ଆପଣ କେଉଁ ଟୁଥବ୍ରଶ୍ ୟୁଜ୍ କରିବେ, କେଉଁ ପେଷ୍ଟ ୟୁଜ୍ କରିବେ, ଡିଟେଲ୍ସ ଡକ୍ଟର୍ସ କହିଦେବେ। ଡିଟେଲ୍ସ ଆପଣ ମାନେ ତାକୁ ଫଲୋ କରନ୍ତୁ। ଯାହା ବି ମ୍ୟାଡ଼ାମ୍ ଆଡ଼ଭାଇସ୍ ଦେଲେ, ତାକୁ ଫଲୋ କରନ୍ତୁ। ଯେତେ ଫଲୋ କରିବେ ଆଉ ଡେ ଟୁ ଡେ ଲାଇଫ୍ରେ ଆପଣମାନେ ଯଦି ବ୍ରସ୍ ୟୁଜ୍ କରୁଛନ୍ତି, କେଉଁ ବ୍ରସ୍ ୟୁଜ୍ କରିବା ଦରକାର, ଦାନ୍ତ କେମିତି ରହିବା ଦରକାର ଅଛି, ଦାନ୍ତ ସଫ୍ଟନେସ୍ କେମିତି ଆଣିବାର ଅଛି, ବହୁତ ଜିନିଷ ଜାଣିପାରିବେ। ଆଉ ତା ସହିତ ଦେଖନ୍ତୁ, ଆପଣ ଦେଖାଉଛି। ଭିତରକୁ ଯିବା। ଆପଣ ଦେଖନ୍ତୁ, ଭିତରକୁ ଏଣ୍ଟ୍ରି କରେ ଭିତରେ କ'ଣ ଅଛି ଆମେ ଦେଖାଉଛୁ ଆପଣମାନଙ୍କୁ। ଲୋକ ଟ୍ରିଟମେଣ୍ଟ ହେଉଛନ୍ତି, ଅଲରେଡ଼ି ଚାଲିଛି ଟ୍ରିଟମେଣ୍ଟ। ତ ଆପଣମାନେ ଯେଉଁ କହୁଥିଲେ ଡେଣ୍ଟାଲ କ୍ଲିନିକ୍ ଅଛି, କ୍ଲିନିକ୍ ସାମ୍ନାରେ ମୁଁ ଛିଡ଼ା ହେଇଛି ଅଲରେଡ଼ି। ଆପଣମାନେ ଦେଖନ୍ତୁ, କେତେ ସାରା ଭିଡ଼ ଅଛି, ଲୋକମାନେ ବି ଆସୁଛନ୍ତି ଅଲରେଡ଼ି। ଆପଣ ଦେଖାଉଛି, ଏ ଦେଖନ୍ତୁ, କେତେ ସାରା ଗାଡ଼ି ଲମ୍ବା ଲାଇନ୍ରେ ଥୁଆ ହେଇଛି ପୁରା। ଡକ୍ଟର ସବୁ ପାଖକୁ ଆସିଛନ୍ତି ଅଲରେଡ଼ି। ଏମାନେ ସବୁ ଅଛନ୍ତି ଅଲରେଡ଼ି। କାର୍ ଫାର୍ ବି ଲାଗିଛି ଅଲରେଡ଼ି। ଏଇଟା ସେକ୍ଟର 6ର ଦେଖାଉଛି। ଆଉ ବହୁତ ହି ସୁନ୍ଦର ପ୍ଲେସ୍ ଅଛି। ଆଉ ଆପଣମାନେ ଆସନ୍ତୁ, ଦାନ୍ତର ଚିକିତ୍ସା କରନ୍ତୁ ଆଣ୍ଡ କରିକି ଯାଆନ୍ତୁ। ଆଉ ବହୁତ ବଢ଼ିଆ, ଆପଣମାନେ ଦାନ୍ତକୁ ସୁସ୍ଥ, ଦାନ୍ତର ସୁରକ୍ଷା କରିପାରିବେ ଆଉ ଫିଟ୍ ରଖିପାରିବେ। ଆକ୍ଚୁଆଲି ଆଜି ଜାଣିବା a guide to good oral hygienic and ସେଇ ଡେଟ୍ଟା କେବେ ରହେ? ମାର୍ଚ୍ଚ 20 ତାରିଖ ରହେ। ଅଲରେଡ଼ି ସେଇଟା ସରିଗଲାଣି। ଯେହେତୁ ସରିଗଲାଣି, ଆଜି ଫ୍ରି ହେଲ୍ଥ କ୍ୟାମ୍ପ ଥିଲା, ଯେଉଁଟାକି କଟ୍ ଡେଣ୍ଟାଲ କ୍ଲିନିକ୍ ସେକ୍ଟର 6 ସିଡ଼ିଏରେ ଅଛି। ମୁଁ ଯାଇଥିଲି ଅଲରେଡ଼ି, ତାଙ୍କ ସହିତ କନସଲ୍ଟ କଲି, ଡକ୍ଟରଙ୍କ ସହିତ କନସଲ୍ଟ କଲି। ଡକ୍ଟରଙ୍କ ସହିତ କନସଲ୍ଟ କଲା ପରେ ସିଏ ଯେହେତୁ ମୋ ସହିତ ବିଗତ 15 ବର୍ଷ ହେଲା ଜଡ଼ିତ ଅଛନ୍ତି, ଆମ ସହିତ ଜଡ଼ିତ ଅଛନ୍ତି, ତ ତେଣୁକରି ତାଙ୍କ କ୍ଲିନିକ୍କି ଗଲା ପରେ ମୁଁ ଡିଟେଲ୍ସଟା ଜାଣିପାରିଲି, ଆକ୍ଚୁଆଲି ଦାନ୍ତକୁ କେତେ ମଜବୁତ କରିବାକୁ ପଡ଼େ ଆଉ କେଉଁ ବ୍ରସ୍ ୟୁଜ୍ କରିବାକୁ ପଡ଼େ। ସବୁବେଳେ ସଫ୍ଟନେସ୍ ବ୍ରସ୍ ୟୁଜ୍ କରିବେ, ଯେଉଁଠି ଦାନ୍ତ ସଫ୍ଟ ରହିବ ଆଣ୍ଡ ବେଟର୍ ରହିବ। ଆଉ ଦାନ୍ତ ଯେତେବେଳେ ଆପଣ ବ୍ରସ୍ କରୁଛନ୍ତି, ମିନିମମ୍ 5 ମିନିଟ୍ସ ବ୍ରସ୍ କରନ୍ତୁ ଟିଥ୍ରେ। ଆଉ ସବୁବେଳେ ଭଲ ପେଷ୍ଟ ୟୁଜ୍ କରନ୍ତୁ। ଯଦି ଆପଣ କଟ୍ ଡେଣ୍ଟାଲ କ୍ଲିନିକ୍ ଆସୁଛନ୍ତି, ସେଠି ଆପଣ ପେଷ୍ଟ ବିଷୟରେ ଡକ୍ଟରଙ୍କଠୁ ଜାଣିପାରିବେ। ଡକ୍ଟର ତାକୁ ଆଡ଼ଭାଇସ୍ ଦେଉଛନ୍ତି, କେଉଁ ପେଷ୍ଟଟା ୟୁଜ୍ କଲେ ଆପଣ ଦାନ୍ତ ପାଇଁ ପରଫେକ୍ଟ ହେବ। ସେଇଟା ଆପଣ ଡେଲି ୟୁଜ୍ କରନ୍ତୁ, ଦାନ୍ତ ପରଫେକ୍ଟ ରହିବ। ତାପରେ ଆପଣ ଗୋଟେ କଥା କରିବେ, ଏକ୍ସଟ୍ରା ଟିପ୍ସ ଆଉ କିଛି ଦେଉଛି ଆପଣମାନଙ୍କୁ, ଜାଣିପାରିବେ। Wash your tooth brush thoroughly after brushing and let it air dry, okay? ଆପଣ ଯେତେବେଳେ ବ୍ରସ୍ କରୁଛନ୍ତି, ସବୁବେଳେ ଆପଣ ବ୍ରସ୍ଟାକୁ ପାଣିରେ ଓଦା କରିକି ବ୍ରସ୍ କରନ୍ତୁ। ତାପରେ ଫ୍ଲୋସ୍ ରେଗୁଲାରଲି। ଦାନ୍ତର ମାଢ଼ିର ଯେଉଁ ଏଇ ଯେଉଁ ଦେଖୁଛନ୍ତି ଆପଣ, ଦାନ୍ତର ମଝି ଅଂଶ, ସେଟା ବି ଭଲସେ ସଫା କରନ୍ତୁ, କାହିଁକିନା ମଝି ଅଂଶ ନ ସଫା କଲେ ଦୁର୍ଗନ୍ଧ ଆମ ଦାନ୍ତରୁ ବାହାରେ, ଯେଉଁଟାକି ପ୍ରୋବ୍ଲେମ୍ ହୁଏ। ସାମ୍ନା ଉପରେ ଆପଣ ଯେତେବେଳେ ଯାହା ସହିତ କଥା କହୁଥିବେ, ସେଇ ଟାଇମ୍ରେ ଦୁର୍ଗନ୍ଧ ଆସେ। ଦୁର୍ଗନ୍ଧ ଆସେ, ସେଇଟା ଭଲ ନୁହେଁ। ସବୁ ଦାନ୍ତକୁ ଭଲସେ ପୁରା ବ୍ରସ୍ କରନ୍ତୁ ଆଣ୍ଡ ଟିଥ୍କି ସଫା କରନ୍ତୁ, ଠିକ୍ ଅଛି। ତାପରେ replace your tooth brush every 3 month. ପ୍ରତି 3 ମାସକୁ ଥରେ ଆପଣ ବ୍ରସ୍ ଚେଞ୍ଜ କରନ୍ତୁ, ରିପ୍ଲେସ୍ କରନ୍ତୁ। Use mouth wash after brushing. ସବୁବେଳେ ମାଉଥ୍ ୱାଶ୍ କରନ୍ତୁ, ବ୍ରସିଂ ପରେ ମାଉଥ୍ ୱାଶ୍ କରନ୍ତୁ। ମାଉଥ୍ ୱାଶ୍ଟା ନିହାତି ଇମ୍ପୋର୍ଟାଣ୍ଟ, ସେଟା କରିବା। The right brushing technique. The Indian Dental Association commends brushing your teeth for 2 minutes twice a day. ଦିନକୁ ଦୁଇଥର ଆପଣ ବ୍ରସିଂ କରିବା ନିହାତି ଇମ୍ପୋର୍ଟାଣ୍ଟ। ଆଜି ଯଦି ଆମେ ଦୁଇଥର ବ୍ରସିଂ କରୁନୁ, ତ ଆମ ଦାନ୍ତରୁ ଦୁର୍ଗନ୍ଧ ବାହାରେ, ଯେଉଁଟାକି ପ୍ରୋବ୍ଲେମ୍ ଆଡ଼କୁ ଯାଏ। ତ ସବୁବେଳେ ଆପଣ ଦୁଇଥର ବ୍ରସିଂ କରନ୍ତୁ। ଆପଣ ଡେଲି ଯେତେବେଳେ ମର୍ଣ୍ଣିଂରେ ଉଠୁଛନ୍ତି, ସେତେବେଳେ ବି କରନ୍ତୁ। ରାତିରେ ଶୋଇବାର ଯେଉଁ ରାତିରେ ଯେଉଁ ଶୋଉଛନ୍ତି, ଶୋଇବା ପୂର୍ବରୁ ଖାଇସାରିଲା ପରେ ଆପଣ ବ୍ରସିଂ କରିକି ଶୁଅନ୍ତୁ, ଦାନ୍ତ ବେଟର୍ ରହିବ। ତ ଏତିକି କହିବି। ତ ଏଇଠି ଭିଡ଼ିଓକୁ ଏଣ୍ଡ କରିବି। Till then, take care and bye bye. ମୋ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରି ଜମା ବି ଭୁଲିବେନି। କରିବେ ତ? 100% କରନ୍ତୁ ଆଉ ନିହାତି ଆହୁରି ଭଲ ପାଇବା ଦିଅନ୍ତୁ। ଏମିତି ଗୋଟେ ଗୋଟେ ଜାଗାକୁ ଯାଉଥାଏ, ଭଲ ଭଲ ଭିଡ଼ିଓ ବନାଉଥାଏ, ଭଲ ଭଲ କଣ୍ଟେଣ୍ଟ ଆଣୁଥାଏ। ଆପଣମାନଙ୍କୁ ଖୁସି ରୁହନ୍ତୁ, ହାପି ରୁହନ୍ତୁ। ଆପଣଙ୍କ ନିଜ ହେଲ୍ଥ ଆଣ୍ଡ ଫିଟନେସ୍କୁ ମେଣ୍ଟେନ୍ କରନ୍ତୁ ଆଣ୍ଡ ସ୍ୱାସ୍ଥ୍ୟ ବିଷୟରେ ନିଜ ହେଲ୍ଥର କୋଚ୍ ହୁଅନ୍ତୁ, ସବୁଠୁ ବେଟର୍। ଆଉ କୋଚ୍ଙ୍କ ପରାମର୍ଶ ନିଅନ୍ତୁ, ହାଇଜେନିକ୍ ମେଣ୍ଟେନ୍ କରନ୍ତୁ। ଯେହେତୁ ଆମମାନେ ଏଇ ଲାଇନ୍ରେ ଗୋଟେ ୱେଲନେସ୍ କୋଚ୍ ଅଛୁ, ହେଲ୍ଥ ଆଣ୍ଡ ଫିଟନେସ୍ ମେଣ୍ଟେନ୍ କରୁଛୁ, ଆପଣମାନେ ବି ମେଣ୍ଟେନ୍ କରନ୍ତୁ, ସୁସ୍ଥ ରୁହନ୍ତୁ ଆଣ୍ଡ ନିଜ ଫ୍ୟାମିଲିକି କେୟାର କରନ୍ତୁ, ପ୍ରତ୍ୟେକ ରୋଗରୁ ବଞ୍ଚାନ୍ତୁ। Prevention is better than cure. Thank you, thank you so much.